ଷ୍ଟେସନରେ ଜିଆରପି ପୋଲିସ ଚେକିଂ କରୁଥିବା ସମୟରେ ଦୁଇ ଜଣଙ୍କ ଉପରେ ପୋଲିସର ସନ୍ଦେହ ହେବାରୁ ଦୁଇ ଜଣଙ୍କ ପାଖରେ ଥିବା ବ୍ୟାଗକୁ ତଲାସି ନେବାରୁ ଜଣାପଡ଼ିଲା ବ୍ୟାଗରେ ଗଞ୍ଜେଇ ଚାଲାଣ କରାଯାଉଥିଲା। ଚାଲାଣକାରୀ ଦୁଇ ଜଣ ହେଲେ ଉତ୍ତରପ୍ରଦେଶର କମଲ ଶର୍ମା ଏବଂ ଯୋଗେଶ କୁମାର। ତେବେ ଏମାନଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି ପୋଲିସ। ଜିଆରପି ପୋଲିସ ବ୍ୟକ୍ତିଙ୍କ କବ୍ଜାରୁ 21.2 କିଲୋଗ୍ରାମ ଚୋରା ଗଞ୍ଜେଇ ଜବତ କରାଯାଇଛି। ତେବେ ଆଇଆଇସି ଜିଆରପିଏସ୍ ବିବିଏସ୍ଆର୍ ସୂଚନା ଦେଇଛନ୍ତି। ଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। ଷ୍ଟେସନରେ ଜିଆରପି ପୋଲିସ ଚେକିଂ କରୁଥିବା ସମୟରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇ ଜଣଙ୍କ ଉପରେ ପୋଲିସର ସନ୍ଦେହ ହୋଇଥିଲା। ସନ୍ଦେହ ହେବାରୁ ଦୁଇ ଜଣଙ୍କ ପାଖରେ ଥିବା ବ୍ୟାଗକୁ ତଲାସି ନେବାରୁ ଜଣାପଡ଼ିଥିଲା ବ୍ୟାଗରେ ଗଞ୍ଜେଇ ଚାଲାଣ କରାଯାଉଛି। ତେବେ ଚାଲାଣକାରୀ ଦୁଇ ଜଣ ହେଲେ ଉତ୍ତରପ୍ରଦେଶର କମଲ ଶର୍ମା ଏବଂ ଅନ୍ୟ ଜଣେ ଯୋଗେଶ କୁମାରକୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି ପୋଲିସ। ତେବେ ଜିଆରପି ପୋଲିସ ବ୍ୟକ୍ତିଙ୍କ କବ୍ଜାରୁ 21.2 କିଲୋଗ୍ରାମ ଚୋରା ଗଞ୍ଜେଇ ଜବତ କରାଯାଇଛି। ତେବେ ଆଇଆଇସି ଜିଆରପିଏସ୍ ବିବିଏସ୍ଆର୍ ଏନେଇ ସୂଚନା ଦେଇଛନ୍ତି। ଏ ହେଉଛି ବର୍ତ୍ତମାନର ବଡ଼ ଖବର ବା ବିଗ୍ ବ୍ରେକିଂ ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।